୨୦୨୪ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି କସରତ। ବିଜେପି ବିରୋଧରେ ମହାମେଣ୍ଟ ଇଣ୍ଡିଆ ଗଠନ କରି ରଣନୀତି ପ୍ରସ୍ତୁତ କରିଛନ୍ତି ୨୬ଟି ରାଜନୈତିକ ଦଳ। ଏପଟେ ବିଜେପି ନେତୃତ୍ବାଧୀନ ଏନଡିଏ ବି ବିରୋଧୀଙ୍କ ରଣନୀତିକୁ ମାତ୍ ଦେବା ପାଇଁ କରିଛନ୍ତି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ଏହାକୁ ନେଇ ଟିକିନିଖି ବିଶ୍ଳେଷଣ କରିଛନ୍ତି ମୋ ସହଯୋଗୀ ବିଭୁପ୍ରସାଦ। ଏନଡିଏ ଭର୍ସେସ୍ ଇଣ୍ଡିଆ ନାଁରେ ଅଛି କ'ଣ?
ନମସ୍କାର, ମୁଁ ବିଭୁପ୍ରସାଦ। ଜାତୀୟ ରାଜନୀତିରେ ଏବେ ହଲଚଲ। ଦୀର୍ଘ ଦିନ ହେବ ଯେଉଁ ବଡ଼ ରଣନୀତିର ନକ୍ସା ତିଆରି ଚାଲିଥିଲା, ତାହା ଏବେ ସାକାର ରୂପ ନେଇଛି। ମୁଣ୍ଡ ଟେକିଛି ବିରୋଧୀ ଏକତା, ଜନ୍ମ ନେଇଛି ମହାମୋର୍ଚ୍ଚା ଇଣ୍ଡିଆ। ସେପଟେ ବିରୋଧୀଙ୍କ ଏକତା ଦେଖି ଅଧିକ ଶକ୍ତିଶାଳୀ ହେବାର ଯୋଜନା କରିଛି ବିଜେପି ନେତୃତ୍ୱାଧୀନ ମେଣ୍ଟ ଏନଡିଏ। ସହଯୋଗୀ ତଥା ଛୋଟ ଆଞ୍ଚଳିକ ଦଳକୁ ନିଜ କ୍ୟାମ୍ପକୁ ଟାଣିଛି ବିଜେପି। ଆରମ୍ଭ କରିବା ନ୍ୟୁଜ୍ 18 ଓଡ଼ିଆ ଏକ୍ସପ୍ଲେନର ଏନଡିଏ ଭର୍ସେସ୍ ଇଣ୍ଡିଆ ନାଁରେ ଅଛି କ'ଣ? ୨୦୨୪ ପାଇଁ ସମର ସଜ୍ଜା ପ୍ରସ୍ତୁତ ହେଲାଣି କ୍ଷେତ୍ର, ପ୍ରସ୍ତୁତ ହୋଇଗଲେଣି ଯୋଦ୍ଧା। ଆଇଏନ୍ଡିଆଇଏ ଇଣ୍ଡିଆ ବନାମ ଏନଡିଏ। ବିଜେପି ନେତୃତ୍ୱାଧୀନ ଏନଡିଏକୁ ମାତ୍ ଦେବା ପାଇଁ ପ୍ରସ୍ତୁତ ହେଲାଣି ମହାମେଣ୍ଟ। କଂଗ୍ରେସ ନେତୃତ୍ୱରେ ଗଢ଼ା ହୋଇଛି Indian National Developmental Inclusive Alliance INDIA ବା ଭାରତୀୟ ଜାତୀୟ ବିକାଶଶୀଳ ସମ୍ମିଳିତ ମେଣ୍ଟ। ଏହି ମହାମେଣ୍ଟରେ ସାମିଲ ହୋଇଛନ୍ତି ୨୬ଟି ରାଜନୈତିକ ଦଳ। କେମିତି ରହିବ ୨୪ ଯୁଦ୍ଧର ରୂପରେଖ, କେମିତି ହେବ ଯୁଦ୍ଧର ରଣନୀତି, ତା ତ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା କେଉଁ ପରିସ୍ଥିତିରେ ଓ କାହିଁକି ବିଜେପି ବିରୋଧୀ ରାଜନୈତିକ ଦଳ ସବୁ ଏକଜୁଟ ହେଲେ ଆଉ ଗଢ଼ିଲେ ଏହି ମହାମେଣ୍ଟ ଇଣ୍ଡିଆ। ବିରୋଧୀଙ୍କ ଏହି ମହାମେଣ୍ଟର ନାମକରଣ ପଛରେ ବି ରହିଛି କିଛି ରୋଚକ କାହାଣୀ। ବେଙ୍ଗାଲୁରୁରେ ବିଜେପି ବିରୋଧୀ ୨୬ଟି ରାଜନୈତିକ ଦଳ ଯେତେବେଳେ ଏକଜୁଟ ହେଲେ, ସେତେବେଳେ ପ୍ରଥମେ ମାନସ ମନ୍ଥନ କରାଗଲା କ'ଣ ରହିବ ଏହି ମହାମେଣ୍ଟର ନାମ। ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ପ୍ରଥମେ ସୁପାରିଶ କରିଥିଲେ ଯେ ମହାମେଣ୍ଟର ନାଁ Indian National Democratic Inclusive Alliance ବା ଆଇଏନ୍ଡିଆଇଏ ରଖାଯାଉ। କିନ୍ତୁ ଏଥିରେ ସହମତ ହୋଇନଥିଲେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର। ନୀତିଶ କହିଥିଲେ ମେଣ୍ଟର ନାଁ ଇଣ୍ଡିଆ ମେନ୍ ଆଲାଏନ୍ସ ଆଇଏମ୍ଏ କିମ୍ବା ଇଣ୍ଡିଆ ମେନ୍ ଫ୍ରଣ୍ଟ ଆଇଏମ୍ଏଫ୍ ରଖାଯାଉ। ନୀତିଶଙ୍କ ମତରେ ଆଇଏନ୍ଡିଆଇଏ କହିଲେ ତାହା ଏନଡିଏ ଭଳି ଶୁଭାଯିବ। ତାଛଡ଼ା ଏକ ରାଜନୈତିକ ଦଳର ନାଁ କେମିତି ଇଣ୍ଡିଆ ରଖାଯାଇପାରିବ? ତାମିଲନାଡୁରେ କଂଗ୍ରେସର ସହଯୋଗୀ ଦଳ ଭିସିକେ ମତ ରଖିଥିଲା ଯେ ମେଣ୍ଟର ନାଁ ସେଭ୍ ଇଣ୍ଡିଆ ଆଲାଏନ୍ସ ଏସ୍ଆଇଏ ରଖାଯାଉ। ବାମ ଦଳ ଚାହୁଁଥିଲେ ନାଁ ରହୁ we for ଇଣ୍ଡିଆ ଆଲାଏନ୍ସ ବା ଡବ୍ଲ୍ୟୁଆଇଏ। କିନ୍ତୁ ଅନେକ ଏହା ଏକ ସ୍ଲୋଗାନ ଭଳି ଶୁଭୁଥିବା ମତ ରଖିଥିଲେ। ଏଭଳି ଅନେକ ତର୍ଜମା ପରେ ଶେଷରେ ମମତାଙ୍କ ସୁପାରିଶ ନାମ ଇଣ୍ଡିଆ ଉପରେ ସବୁ ଦଳ ହୋଇଥିଲେ ସହମତ। ଆଉ ରାହୁଲ ଗାନ୍ଧୀ କହିଥିଲେ ଇଣ୍ଡିଆ ନାମକରଣ ହେଲେ ବିରୋଧୀମାନେ ଏହାକୁ ଇଣ୍ଡିଆ ବନାମ ଏନଡିଏ ବୋଲି କହିବେ, ଯାହା ବିରୋଧୀ ମହାମେଣ୍ଟ ପାଇଁ ଫାଇଦା ଆଣିବ। ତେବେ ୨୦୨୪ର ଏହି ଲଢ଼େଇ ମୋଦି ବନାମ ଇଣ୍ଡିଆ ହେବ ବୋଲି ଆହ୍ୱାନ ଦେଇଥିଲେ ରାହୁଲ। ରାହୁଲଙ୍କ ଯୁକ୍ତି ଥିଲା ଯେତେବେଳେ ବି ଇଣ୍ଡିଆ କୌଣସି ଯୁଦ୍ଧ ଲଢ଼ିଛି ତାର ବିଜୟ ହୋଇଛି, ତେଣୁ ଏଥର ଦୁଇଟି ଭିନ୍ନ ବିଚାରଧାରା ଭିତରେ ଲଢ଼େଇ ହେବ, ଦେଶର ସ୍ୱର ପାଇଁ ଲଢ଼େଇ ହେବ ବୋଲି କହିଥିଲେ ରାହୁଲ। ତେବେ କିଛି ପାର୍ଟି କହିଥିଲେ ଯେ Indian National Democratic Inclusive Alliance କହିବା ବେଳେ ଏହା ଏନଡିଏ ବା ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସର ଭ୍ରମ ସୃଷ୍ଟି କରିପାରେ। ତାଛଡ଼ା ଡେମୋକ୍ରାଟିକ୍ର ଅର୍ଥ ଯାହା, ଇନକ୍ଲୁସିଭର ଅର୍ଥ ଆପାତତଃ ସେଇଆ। ତେଣୁ ଡେମୋକ୍ରାଟିକ୍ ସ୍ଥାନରେ ଡେଭଲପମେଣ୍ଟାଲ ରଖାଯାଉ। ଶେଷରେ ସେଇଆ ହିଁ ହେଲା। ମହାମେଣ୍ଟର ନାଁ Indian National Developmental Inclusive Alliance ବା ଇଣ୍ଡିଆ ଉପରେ ମୋହର ବାଜିଲା।
Indian National Developmental Inclusive Alliance मतलब इंडिया। लड़ाई एनडीए और इंडिया के बीच में है।
नरेंद्र मोदी जी और इंडिया के बीच में है, उनकी विचारधारा और इंडिया के बीच में है।
ବିଜେପିକୁ କ୍ଷମତାଚ୍ୟୁତ କରିବା ପାଇଁ 26ଟି ଦଳ ଏକଜୁଟ ହୋଇ ମୋର୍ଚ୍ଚା ଗଢ଼ିଥିବା ବେଳେ ବିଜେପି ମଧ୍ୟ 30ରୁ ଅଧିକ ଛୋଟ ଛୋଟ ଦଳକୁ ସାଥିରେ ନେଇ କରିଛି ଶକ୍ତି ପ୍ରଦର୍ଶନ। ବେଙ୍ଗାଲୁରୁରେ ବିରୋଧୀ ମହାମେଣ୍ଟର ବୈଠକ ସହିତ ସମାନ୍ତରାଳ ଭାବେ ଦିଲ୍ଲୀରେ ଏନଡିଏ ଓ ସହଯୋଗୀ ଦଳର ବୈଠକ ହୋଇଛି, ଯେଉଁଥିରେ ଯୋଗଦେଇ ବିରୋଧୀ ଶକ୍ତିକୁ ଦୁର୍ନୀତିଖୋରଙ୍କ ମେଳି ବୋଲି ଅଭିଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କ ଆଇଏନ୍ଡିଆଇଏ ନାମକରଣ ଜବାବରେ ଏନଡିଏକୁ ନୂଆ ଶୈଳୀରେ ଉପସ୍ଥାପନ କରିଛନ୍ତି ମୋଦି। କହିଛନ୍ତି, N for New India, D for Development India ଏବଂ A for Aspiration of Peoples of India.
N से न्यू इंडिया के लिए, डी से डेवलप्ड नेशन के लिए, ए से aspiration of people and region के लिए।
କଂଗ୍ରେସ, ଟିଏମସି, ଜେଡିୟୁ, ଡିଏମକେ ସହ ବିରୋଧୀ ମହାମେଣ୍ଟରେ ସାମିଲ ଛୋଟ ଛୋଟ ପାର୍ଟିର 2019 ନିର୍ବାଚନର ଆସନ ଓ ଭୋଟ ପ୍ରତିଶତକୁ ତର୍ଜମା କଲେ ଯେଉଁ ଗଣିତ ସାମ୍ନାକୁ ଆସୁଛି, ତାହା ହେଲା ମହାମେଣ୍ଟର 26ଟି ପାର୍ଟିର ମୋଟ ଆସନ 124 ଆଉ ମୋଟ ଭୋଟ ପ୍ରତିଶତ ହେଉଛି 34.47। ସେହିପରି ବିଜେପି ନେତୃତ୍ୱାଧୀନ ଏନଡିଏ ଏବଂ ସେଥିରେ ସାମିଲ ଛୋଟ ଛୋଟ ଆଞ୍ଚଳିକ ଦଳର ମୋଟ ଆସନ ହେଉଛି 317 ଓ ମୋଟ ଭୋଟ ପ୍ରତିଶତ ହେଉଛି 40.81। ଏହା ଭିତରେ କେବଳ ବିଜେପିର 303 ଆସନ ଏବଂ କେବଳ ବିଜେପିର ଭୋଟ ପ୍ରତିଶତ ହେଉଛି 37.3। ଇଣ୍ଡିଆର 26 ବନାମ ଏନଡିଏର 38। 2019ର ଏହି ସିଟ୍ ଓ ଭୋଟ ପ୍ରତିଶତ ଗଣିତ କହୁଛି, ବିରୋଧୀ ମହାମେଣ୍ଟ ଓ ଏନଡିଏ ଭିତରେ ଭୋଟ ପ୍ରତିଶତର ବ୍ୟବଧାନ ସେତେଟା ଅଧିକ ନାହିଁ। ଆସନ ଦୃଷ୍ଟିରୁ ବିଜେପି ଠାରୁ ଯଥେଷ୍ଟ ପଛରେ କଂଗ୍ରେସ। ଅଧିକାଂଶ ଆସନରେ ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି ଟକ୍କର। ଏବେ ପ୍ରଶ୍ନ, କାହାକୁ ଡରୁଛି କିଏ? ବିରୋଧୀଙ୍କ ମହାମେଣ୍ଟକୁ ବିଜେପି ଡରୁଛି ନା ମୋଦି ସରକାରଙ୍କ ସମ୍ଭାବ୍ୟ ତୃତୀୟ ପାଳି ସରକାରକୁ ନେଇ କଂଗ୍ରେସ ଚିହିଁକି ଉଠିଛି? ଏହାର ଉତ୍ତର ଖୋଜି ପାଇବାକୁ ହେଲେ ଆମକୁ ଜାତୀୟ ରାଜନୀତିର ସାମ୍ପ୍ରତିକ ସ୍ଥିତିକୁ ଭଲ ଭାବେ ବିଶ୍ଳେଷଣ କରିବାକୁ ହେବ। ବିରୋଧୀଙ୍କ ଇଣ୍ଡିଆ ମହାମେଣ୍ଟର ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏହା ପାଖରେ ଥିବା କିଛି ବଡ଼ ରାଜନୈତିକ ଦଳ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ଦବଦବା ଥିବାବେଳେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ମୁଖ୍ୟ ହେମନ୍ତ ସୋରେନଙ୍କ ଦବଦବା ରହିଛି। ସେହିଭଳି ଆରଜେଡି ଓ ଜେଡିୟୁ କବ୍ଜାରେ ବିହାର ରହିଛି। ଷ୍ଟାଲିନଙ୍କ ଡିଏମ୍କେ କବ୍ଜାରେ ତାମିଲନାଡୁ ଆଉ ସିପିଏମ୍ ଦଖଲରେ ରହିଛି କେରଳ। ଆପ୍ ପାଖରେ ରହିଛି ପଞ୍ଜାବ ଏବଂ ଦିଲ୍ଲୀ। ଯଦି ଏସବୁ ରାଜ୍ୟର ବିରୋଧୀଙ୍କ one to one pole position formula, ଅର୍ଥାତ୍ ବିଜେପି ବିରୋଧରେ ମିଳିତ ବିରୋଧୀ ସହମତିରେ ଜଣେ ପ୍ରାର୍ଥୀ ଛିଡ଼ା କରନ୍ତି ଆଉ ମିଳିତ ଭାବେ ବିଜେପି ବିରୋଧରେ ପ୍ରଚାର କରନ୍ତି, ତେବେ ତାହା ବିଜେପି ନେତୃତ୍ୱାଧୀନ ଏନଡିଏ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ତାଛଡ଼ା ଆଉ କିଛି ରାଜ୍ୟର ବଡ଼ ଆଞ୍ଚଳିକ ଦଳ, ଯେମିତି ଓଡ଼ିଶାର ବିଜେଡି, ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ, ତେଲେଙ୍ଗାନାର କେସିଆରଙ୍କ ବିଆର୍ଏସ୍, ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି, ସୁଖବୀର ସିଂ ବାଦଲଙ୍କ ଶିରୋମଣି ଅକାଳୀ ଦଳ ଏବଂ ମାୟାବତୀଙ୍କ ବିଏସ୍ପି ଭଳି ଦଳ ସେମାନଙ୍କ କାର୍ଡ ଖୋଲି ନାହାନ୍ତି। ଏସବୁ ଦଳ ବିଜେପି ସହିତ ନା କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମହାମେଣ୍ଟକୁ ସମର୍ଥନ କରୁଛନ୍ତି, ତାହା ସ୍ପଷ୍ଟ କରୁନାହାନ୍ତି। ଏଭଳି ସ୍ଥିତିରେ ଏନଡିଏ ଓ ଇଣ୍ଡିଆ ଭିତରେ 24ର ଲଢ଼େଇ ଜୋରଦାର ହୋଇପାରେ ବୋଲି ଆକଳନ କରାଯାଉଛି। ପାଟନା, ବେଙ୍ଗାଲୁରୁ ପରେ ମୁମ୍ବାଇରେ ବସିବ ବିରୋଧୀ ମହାମେଣ୍ଟର ପରବର୍ତ୍ତୀ ବୈଠକ, ଯେଉଁ ବୈଠକରେ ମେଣ୍ଟର ନିର୍ବାଚନୀ ଏଜେଣ୍ଡା ସ୍ଥିର ହେବ। ଏଥିପାଇଁ ଗଠନ କରାଯାଇଛି 11 ଜଣିଆ ସମନ୍ୱୟ କମିଟି, ଯେଉଁ କମିଟି ଭାଗୁଆଳି ଦଳଗୁଡ଼ିକ ସହ ସମନ୍ୱୟ ରକ୍ଷା କରିବ। 2024 ଲୋକସଭା ନିର୍ବାଚନରେ ବିଭିନ୍ନ ରାଜ୍ୟରେ କେମିତି ହେବ ଆସନ ବୁଝାମଣା, ତାହା ଏବେ ବିରୋଧୀ ମହାମେଣ୍ଟ ଇଣ୍ଡିଆ ପାଇଁ ବଡ଼ ଆହ୍ୱାନ। ସେପଟେ ବିଜେପି ନେତୃତ୍ୱାଧୀନ ଏନଡିଏ ମଧ୍ୟ ବିରୋଧୀଙ୍କ ଏକତାକୁ ଦେଖି ସ୍ଥିର କରିବ ରଣନୀତି। ଦକ୍ଷିଣ ଓ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଶକ୍ତିଶାଳୀ ଆଞ୍ଚଳିକ ଦଳଗୁଡ଼ିକ ବିପକ୍ଷରେ କେମିତି ବିଜେପି ଲଢ଼େଇ କରିବ, ତାହା ଏବେ ବଡ଼ ଚ୍ୟାଲେଞ୍ଜ। ନ୍ୟୁଜ୍ 18 ଏକ୍ସପ୍ଲେନରକୁ ଏଇଠି ରଖୁଛୁ। ନମସ୍କାର।